ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରେୟାଂଶୀ ବ୍ଲଗ୍ରେ। ଆଜିର ଭିଡ଼ିଓଟା କିଛି ଅଲଗା ପ୍ରକାର ଅଛି। ମୁଁ ନିହାତି ଭାବରେ, କାରଣ ମୋର ନର୍ମାଲ୍ ଡେଲିଭରି ହେଇଥିଲା, ତ ମୁଁ ଚାହୁଁଛି ଆପଣମାନଙ୍କ ସହ ମୋର କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ମୁଁ ଫାଷ୍ଟ ଅଫ୍ ଅଲ୍ କହିବି, ପ୍ରଥମ ଦିନରୁ, ମାନେ ଫାଷ୍ଟ ଟ୍ରିମେଷ୍ଟରରୁ, କାରଣ ଆମ ତିନିଟି ଟ୍ରିମେଷ୍ଟର ଥାଏ, ତ ଫାଷ୍ଟ ଟ୍ରିମେଷ୍ଟରରୁ ଆମକୁ ନିହାତି ଭାବରେ, ଯେହେତୁ ଏଇଟା ଆମ ଲାଇଫ୍ର କିଛି ସ୍ପେଶାଲ୍ ମୋମେଣ୍ଟ ଥାଏ, ତ ନିହାତି ଭାବରେ ଆମକୁ ଏତିକି ଦିନ ହିଁ ନିହାତି ଜଗି ରଖି ଚଳିବା ପାଇଁ ପଡ଼ିଥାଏ। ତ ଏଇ ଟାଇମ୍ରେ ମେନ୍ କଥା, ମେନ୍ ଦାୟିତ୍ୱ ହେଉଛି ତ ଆମ ପରିବାର ଆଉ ଆମ ପାର୍ଟନର୍ର। ତ ଆପଣମାନଙ୍କ ପାର୍ଟନର୍ ଯେ ଆପଣ ଯେମିତି ବି ଚାହିଁବେ, ଆପଣମାନଙ୍କ ପାର୍ଟନର୍, ଆପଣଙ୍କ ଫ୍ୟାମିଲି ମେମ୍ବର ଆପଣମାନଙ୍କୁ ସଦାବେଳେ ସପୋର୍ଟ କରିବେ ଆଉ ଆପଣଙ୍କୁ ସଦାବେଳେ ଖୁସିରେ ରଖିବେ। ଖାସ୍ କରି ପାର୍ଟନର୍ର ବହୁତ କାମ ଥାଏ, କାରଣ ଏଇ ଟାଇମ୍ରେ ବହୁତ ମୁଡ଼୍ ସୁଇଙ୍ଗ ହୋଇଥାଏ, କାନ୍ଦ ଲାଗିଥାଏ, ହସ ଲାଗିଥାଏ, ବହୁତ କ୍ରେଭିଂ ବି ହୁଏ, ଭୋକ ଲାଗିଥାଏ। ଏଇ ଟାଇମ୍ରେ ସଦାବେଳେ ପାର୍ଟନର୍, ଆପଣ ଚାହିଁବେ ଆପଣଙ୍କ ପାର୍ଟନର୍ କେମିତି ଆପଣ ସଦାବେଳେ ପଜିଟିଭ୍ କଥା କୁହନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର ବି ଆପଣଙ୍କୁ ପଜିଟିଭ୍ କଥାବାର୍ତ୍ତା କରନ୍ତୁ, ସଦାବେଳେ ଆପଣ ପଜିଟିଭ୍ ହିଁ ରହିବେ। ଆଉ ଗୋଟେ କଥା, ନିହାତି ଭାବରେ ଆପଣ କେବେ ବି ମନକୁ ନେଗେଟିଭ୍ ଚିନ୍ତାଧାରା ଆଣିବେନି, କାରଣ ନେଗେଟିଭ୍ ଚିନ୍ତାଧାରା, ଆପଣ ଯେହେତୁ ପଜିଟିଭ୍ ଚିନ୍ତାଧାରା ନେବେ, ଆପଣଙ୍କ ଛୁଆ ଉପରେ ହିଁ ତା'ର ପ୍ରଭାବ ପଡ଼ିବ। ଯଦି ଆପଣ ପଜିଟିଭ୍ ଭାବିବେ, ଆପଣଙ୍କ ଛୁଆ ଉପରେ ହିଁ ତା'ର ପଜିଟିଭ୍ ଇଫେକ୍ଟ ପଡ଼ିଥାଏ। ତ ନିହାତି ଭାବରେ ସଦାବେଳେ ପଜିଟିଭ୍ ହିଁ ଭାବିଥିବେ। ତ ନେକ୍ସଟ ଆସିଲା ଆପଣଙ୍କର ଖାଇବା, ଡାଏଟ୍ ପ୍ଲାନ୍। ମୋର ସେଇ ଟାଇମ୍ରେ ମୁଁ ଯେତେବେଳେ ଗୁନୁ ଜନ୍ମ ହେଇଥିଲା, ସେଇ ଟାଇମ୍ରେ ମୁଁ କୋଭିଡ଼ ପଜିଟିଭ୍ ଥିଲି। ମୋର ସୁଗାର ବି ହାଇ ହେଇଥିଲା। ମୁଁ ଇନ୍ସୁଲିନ୍ ୟୁଜ୍ କରୁଥିଲି। ଇନ୍ସୁଲିନ୍ ନେବା ପାଇଁ ଡକ୍ଟର କହିଥିଲେ। ମୁଁ ଗୁନୁ ଜନ୍ମ ହେବାର ମୁଁ 3-4 ଦିନ ପୂର୍ବରୁ ମେଡ଼ିକାଲ ଆଡ଼ମିଟ୍ ହେଇଥିଲି, କାରଣ ମୋର ଯେହେତୁ ସୁଗାର ହାଇ ଥିଲା, ତ ଡକ୍ଟର ମୋତେ କହିଥିଲେ ଆଡ଼ମିଟ୍ ହେବା ପାଇଁ। ତଥାପି କାରଣ ମୁଁ ପଜିଟିଭ୍ ଥିଲା, ତାପରେ ବି ଗୁନୁର ୱେଟ୍ ଅଧିକା ହେଇଯାଇଥିଲା, 3 କିଲୋ 750 ହେଇଯାଇଥିଲା। ବହୁତ ୱେଟ୍ ଅଧିକା ହେଇଯାଇଥିଲା। ମୁଁ ତ ମନେ ମନେ ଭାବୁଥିଲି ମୋର ନର୍ମାଲ୍ ଡେଲିଭରି ହେଇପାରିବନି, କିନ୍ତୁ ଠାକୁରଙ୍କ ଦୟାରୁ ମୋ ନର୍ମାଲ୍ ଡେଲିଭରି ହେଇଥିଲା। ମେନ୍ କଥା ହେଲା ଆପଣଙ୍କର ଖାଇବା। ସଦାବେଳେ ସମସ୍ତେ ପରିବାର ଲୋକ କୁହନ୍ତି, ତୁମେ ଦୁଇ ଜଣ ପାଇଁ ଖାଇବ, ଦୁଇ ଜଣ ପାଇଁ ଖାଇବ, କାରଣ ପେଟରେ ଯେହେତୁ ଛୁଆ ଥାଏ, ଘର ଲୋକ ସମସ୍ତେ, ବାହାର ଲୋକ ସମସ୍ତେ କହିବେ ଦୁଇ ଜଣଙ୍କ ପାଇଁ ଖାଇବା। ସେମିତି କିଛି ବି ନାହିଁ, ଦୁଇ ଜଣଙ୍କ ପାଇଁ ଜମା ଖାଇବାର ନାହିଁ। ଆପଣ ସକାଳେ ଖାଇବେ, ଦ୍ୱିପହରେ ଖାଇବେ, ରାତିରେ ଖାଇବେ, ଏମିତି ଜମାରୁ ବି ଖାଇବେନି, କାରଣ ଏମିତି ହିଁ ଖାଇଲେ ଆପଣଙ୍କ ଛୁଆର ୱେଟ୍ ବଢ଼ିଯାଇଥାଏ ଓ ନିଜର ବି ୱେଟ୍ ବଢ଼ିଯାଇଥାଏ, ଯେଉଁଥିପାଇଁ ନର୍ମାଲ୍ ଡେଲିଭରି ପାଇଁ ପ୍ରୋବ୍ଲେମ୍ ହେଇଥାଏ। ତ ଆପଣ ଦିନକୁ ଖାଇବେ, ଅଳ୍ପ ଅଳ୍ପ ଖାଇବେ, କିନ୍ତୁ ବାରମ୍ବାର ଖାଇବେ। ଦିନକୁ 6-7 ଥର ଖାଇବେ, କିନ୍ତୁ ଅଳ୍ପ ଅଳ୍ପ ଖାଇବେ। ସେମିତି ହେଲେ ଆପଣଙ୍କର ଖାଇବାଟା ଦେହରେ ଲାଗିବ, ଛୁଆ ଦେହରେ ବି ଲାଗିବ। ତ ଅଧିକା ଦିନକୁ ଅଳ୍ପ ଅଳ୍ପ କରିକି ବହୁତ ଥର ଖାଇବେ। ଆଜିକାଲି ମାନେ ଆମ ଜେନେରେସନ୍ର ସମସ୍ତେ ଚାହୁଁଛନ୍ତି ଲେବର୍ ପେନ୍ ସହି ନ ପାରିବା ପାଇଁ ସମସ୍ତେ ଚାହୁଁଛନ୍ତି ସି ସେକ୍ସନ୍, କିନ୍ତୁ ନର୍ମାଲ୍ ଡେଲିଭରି ହେଲେ ଆମ ଫ୍ୟୁଚର୍ ପାଇଁ ଭଲ ହେଇଥାଏ, କିନ୍ତୁ ସି ସେକ୍ସନ୍ ଡେଲିଭରି ହେଲେ ଆମ ଫ୍ୟୁଚର୍ ପାଇଁ ପ୍ରୋବ୍ଲେମ୍ ହେଇଥାଏ। ତ ସମସ୍ତେ ଚାହିଁବେ ନର୍ମାଲ୍ ଡେଲିଭରି ପାଇଁ, କିନ୍ତୁ ଯାହାର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥାଏ, ଡକ୍ଟର ସେମାନଙ୍କୁ ପ୍ରଥମରୁ ହିଁ କହିଥାନ୍ତି ସି ସେକ୍ସନ୍ ହେବା ପାଇଁ। ତ ସେଥିରେ କିଛି ଅସୁବିଧା ନାହିଁ। ତ ସଦାବେଳେ କିନ୍ତୁ ଆପଣ ମେଣ୍ଟାଲି ପ୍ରିପେୟାର ହେବାକୁ ଚାହିଁବେ, ମୋର କେମିତି ନର୍ମାଲ୍ ଡେଲିଭରି ହେଉ। ନର୍ମାଲ୍ ଡେଲିଭରି ହେବା ପାଇଁ ଆପଣ ବହୁତ ଟିପ୍ସ ମାନିବାକୁ ପଡ଼ିବ। ଖାଇବା ରହିଲା, ଆଉ ଡକ୍ଟର ଆମର ନର୍ମାଲି ଆମକୁ ଆଇରନ୍, କ୍ୟାଲସିୟମ୍, ଜିଙ୍କ ଏପରି ସବୁ ଥିବା, ଭାଇଟାମିନ୍ସ ଥିବା ଫ୍ରୁଟ୍ସ, ଭେଜିଟେବୁଲ୍ ନିହାତି ଖାଇବାକୁ ପଡ଼ିବ। ଖାସ୍ କରି ଜଙ୍କ ଫୁଡ଼୍ ଆଉ ବାହାର ଖାଇବା ଜମାରୁ ବି ଖାଇବେନି, ଆଭଏଡ଼ କରିକି ହିଁ ରହିବେ, କାରଣ ସେଇଟା କୌଣସି ଆମକୁ ଲାଭ ଦେଇନଥାଏ। ଯେତେ ପାରିବେ ଆପଣ ଭେଜିଟେବୁଲ୍, ଫ୍ରୁଟ୍ସ ଖାଇଲେ ଆପଣଙ୍କ ପାଇଁ, ଆପଣଙ୍କ ଛୁଆ ପାଇଁ ବହୁତ ଭଲ ହେଇଥାଏ। ତ ମୁଁ ଆଶା କରୁଛି ଆପଣମାନେ, କାରଣ ସେଇ ଟାଇମ୍ରେ ବହୁତ ଇଚ୍ଛା ହୁଏ ଖାଇବା ପାଇଁ। ମୋର ବି ବହୁତ ଇଚ୍ଛା ଥିଲା ଜଙ୍କ ଫୁଡ଼୍ ଖାଇବା ପାଇଁ, ଫାଷ୍ଟଫୁଡ଼୍ ଖାଇବା ପାଇଁ। ତ ମୁଁ ବାହାରୁ କିଛି ବି ଖାଏନି, ହଜବେଣ୍ଡ ବି କୁହନ୍ତିନି, ସେ ମୋର ବହୁତ କେୟାର ନିଅନ୍ତି। ତ ଆପଣ ନିହାତି ଭାବରେ ବାହାର ଖାଇବା ଜମାରୁ ବି ଖାଇବେ ନାହିଁ, ବହୁତ ଆଭଏଡ଼ କରିବେ। ଯେତେ ପାରିବେ ତାଠୁ ଆଭଏଡ଼ କରି ଭେଜିଟେବୁଲ୍, ଫ୍ରୁଟ୍ସ ନିହାତି ଭାବରେ ହିଁ ଖାଇବେ। ସେକେଣ୍ଡ ରହିଲା ଏକ୍ସରସାଇଜ୍। ଥାର୍ଡ଼ରେ ଏକ୍ସରସାଇଜ୍। ଏକ୍ସରସାଇଜ୍ ଆପଣଙ୍କୁ ପ୍ରଥମ ଦିନରୁ ହିଁ କରିବାକୁ ପଡ଼ିବ। ବହୁତ ଲୋକ କୁହନ୍ତି ଏଇ ଟାଇମ୍ରେ କାମ କରିବା ଭଲ ନୁହେଁ, ଏକ୍ସରସାଇଜ୍ କରିବା ଭଲ ନୁହେଁ। ତା ମାନେ ମୁଁ କହୁନି ଯେ ଆପଣ ଜିମ୍କୁ ଯାଇକି ଏକ୍ସରସାଇଜ୍ କରିବା ପାଇଁ।
ନୁହେଁ, ନର୍ମାଲି ଆମେ ଘରେ ଯାହା ଝାଡ଼ୁ ପୋଛା କାମ କରୁଛେ, ବାସନ ଧୋଉଛେ, ଖାଇବା ବନାଉଛେ, ନିହାତି ଭାବରେ ଆମ କାମ ହିଁ ଆମେ କରିବା। ତା ଅର୍ଥ ନୁହେଁ ଆମେ ପେଟ ଉପରେ ପ୍ରେସର୍ ଦେବା। ନର୍ମାଲି ଆମେ ଘରେ ଯେମିତି ଯାହା କାମ କରୁଛେ, ସେଗୁଡ଼ା କାମ ହିଁ ନିହାତି ଭାବରେ କରିବା। କାରଣ ଥରେ ଛୁଆ ଜନ୍ମ ହୋଇପାରିଲେ ଆମେ ଆଉ ବହୁତ କାମ କରିପାରିବାନି ଛୁଆକୁ ଟାଇମ୍ ଦେଲା ମାନେ। ତ ସେଇ କାମ କଲା ଭିତରେ ଆମର ଏକ୍ସରସାଇଜ୍ ହେବ, ଯେଉଁଥିପାଇଁ ଆମ ନର୍ମାଲି ଡେଲିଭରି ପାଇଁ ବହୁତ ବହୁତ ସୁବିଧା ହେବ। ପ୍ରଥମ ଦିନରୁ ଆପଣ ଗୋଟେ ଗୁଡ୍ ଏକ୍ସରସାଇଜ୍ ହେଉଛି, ଆପଣ ପ୍ରତିଦିନ ମର୍ଣ୍ଣିଂରେ ହାଫ୍ ଆନ୍ ଆୱାର୍ ଏବଂ ସନ୍ଧ୍ୟାବେଳେ ହାଫ୍ ଆନ୍ ଆୱାର୍ ନିହାତି ୱାକିଂ କରିବେ। କାରଣ ମୁଁ ବି ମୋ ଗୁନୁ ଜନ୍ମ ହେବା ପୂର୍ବ ଦିନ ମଧ୍ୟ ମୁଁ ୱାକିଂ କରୁଥିଲି, କାରଣ ମୁଁ ମେଡ଼ିକାଲରେ ଅଲରେଡ଼ି ଆଡ଼ମିଟ୍ ହେଇସାରିଥିଲି, ମୋର କୋଭିଡ଼ ପଜିଟିଭ୍ ବାହାରିଥିଲା। ମୁଁ ମେଡ଼ିକାଲରେ ବି, ମେଡ଼ିକାଲ ଭିତରେ ବି ମୁଁ ୱାକିଂ କରେ। ମୋର AFI ବି ବଢ଼ିଯାଇଥିଲା। AFI ବହୁତ ଅଧିକ ବଢ଼ିଯାଇଥିଲା, କାରଣ ସୁଗାର ଲାଗି AFIଟା ମୋର କଣ୍ଟ୍ରୋଲ ହେଇପାରିନଥିଲା, ମୁଁ ଜାଣିପାରିନଥିଲି। ମୋର ଫିଫ୍ଥ ମନ୍ଥ ହେଲା, ଫିଫ୍ଥ, ହଁ, ଫିଫ୍ଥ ମନ୍ଥ ହେଲା ବେଳକୁ ଡକ୍ଟର ମୋତେ କହିଲେ ସୁଗାର ଚେକ୍ କରିବା ପାଇଁ। ସେତେବେଳକୁ ମୋର AFI ବହୁତ ବଢ଼ି ସାରିଥିଲା। ତାପରଠୁ ମୁଁ ଇନ୍ସୁଲିନ୍ ୟୁଜ୍ କରିଥିଲି, ମୁଁ ରେଗୁଲାର ଡାଇବେଟିକ୍ ଚାର୍ଟ ଫଲୋ କରୁଥିଲି, ତ ମୋର ଠିକ୍ଠାକ୍ ଥିଲା। ଡକ୍ଟର କହିଥିଲେ, ଆପଣ ଟେନସନ୍ ନିଅନ୍ତୁନି, ଆପଣ ଡାଏଟ୍ରେ ରୁହନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ତ ଡାଏଟ୍ରେ ରହିଥିଲି, ମୋର ଠିକ୍ଠାକ୍ ହେଇଯାଇଥିଲା। ଠାକୁରଙ୍କ ଦୟାରୁ ମୋ ନର୍ମାଲ୍ ଡେଲିଭରି ହେଇଗଲା। ତ ତାପରେ ରହିଲା ଏକ୍ସରସାଇଜ୍। ଆପଣ ଚାହିଁଲେ ସୁଇମିଂ ବି କରିପାରିବେ। ମୁଁ ସୁଇମିଂ କରିନଥିଲି, କାରଣ ମୋତେ ସୁଇମିଂ ଆସେନି। ମୁଁ ୱାକିଂ କରୁଥିଲି। ଘର କାମ ନର୍ମାଲି ଯେମିତି ଯାହା କରିବା କଥା, ଲୁଗାପଟା ସଜାଡ଼ିବା, ଘର ଝାଡ଼ୁ କରିବା, ବାସନ ଧୋଇବା, ରୋଷେଇ କରିବା, ମୁଁ ନିହାତି ଭାବରେ କରେ। କାରଣ ମୋତେ କିଛି ଅସୁବିଧା, ମୋତେ ଫ୍ରି ଲାଗେ। ଆପଣ ଯେତେ ମାନ୍ଦା ହେଇକି ରହିବେ, ନେଗେଟିଭ୍ ଥଟ୍ ଆଣିବେ, ଯେତେ କହିବେ ମୋତେ ହାଲିଆ ଲାଗୁଛି, କାରଣ ଏଇ ଟାଇମ୍ରେ ବହୁତ ହାଲିଆ ଲାଗିବ, କାରଣ ତଳିପାଦ ବହୁତ ପେନ୍ ହୁଏ, ଗୋଡ଼ ହାତ ଗୋଳା ବିନ୍ଧା ବି ହେବ। ଆପଣ ସୋରିଷ ତେଲ, ରସୁଣ ନିହାତି ଗୋଡ଼ରେ, ଗୋଡ଼ ହାତ ଗୋଡ଼ରେ ନିହାତି ମାଲିସ କରିବେ। ଆପଣଙ୍କ ପାଦକୁ ବହୁତ ରିଲାକ୍ସ ମିଳିବ। କିନ୍ତୁ ଆପଣ ଯଦି ସେଇଟାକୁ ଭାବିକି ଯଦି କିଛି ବି କାମ ନ କରିବେ, ଅଳସୁଆ ହେଇଯିବେ, ତ ସେଇଟା ଆପଣଙ୍କ ନର୍ମାଲ୍ ଡେଲିଭରି ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଫୋର୍ଥଲି, ଆପଣ ହାଇଜେନିକ୍ ରହିବେ। ଏଇ ଟାଇମ୍ରେ ଆପଣ ଯେତେ ହାଇଜେନିକ୍ କ୍ଲିନ୍ ରହିବେ, ଆପଣଙ୍କ ପାଇଁ ଭଲ। କାରଣ ଏଇ ଟାଇମ୍ରେ ବଡ଼ି ବହୁତ ୱିକ୍ ଥାଏ। ବଡ଼ି ଯେତେ ୱିକ୍ ରୁହେ, ସେଇ ଟାଇମ୍ରେ ଇନଫେକ୍ସନ୍ ଆମକୁ ଅଧିକା ହୁଏ। ତ ଆପଣ ଯେତେ, କାରଣ ଏଇ ଟାଇମ୍ରେ ବାରମ୍ବାର ଟଏଲେଟ୍ ମାଡ଼ିଥାଏ, ଟଏଲେଟ୍ ମାଡ଼ିଥାଏ, ତ ଆମେ ଟଏଲେଟ୍ ମାଡ଼ିଥାଏ ଯେହେତୁ, ଆପଣ ଏଇ ଟାଇମ୍ରେ ବାଥରୁମ୍ ଯାଇସାରିଲା ପରେ ବାରମ୍ବାର ଧୋଇ ହୁଅନ୍ତୁ, ଟଏଲେଟ୍ ସ୍ପ୍ରେ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ। କାରଣ ଥରେ ଯଦି ଇନଫେକ୍ସନ୍ ହେଇଯାଏ, ତ ଏଇ ଟାଇମ୍ରେ କମିବା ବହୁତ ପ୍ରୋବ୍ଲେମ୍, ରିକଭରି ହେବା ପାଇଁ ବହୁତ ଟାଇମ୍ ଲାଗିଥାଏ, ଯାହାଫଳରେ କି ସି ସେକ୍ସନ୍ କରିବା ପାଇଁ ଡକ୍ଟର ବାଧ୍ୟ ହୁଅନ୍ତି। ଆଉ ନେକ୍ସଟ ଯଦି ଆମକୁ କିଛି ପ୍ରୋବ୍ଲେମ୍ ହେଲା, ଆମ ପେଟରେ ଥିବା ବେବି ପାଇଁ ବି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଏଇ ଟାଇମ୍ରେ ଯେତେ ହାଇଜେନିକ୍ ରହିବେ, ଆପଣମାନଙ୍କ ପାଇଁ ଭଲ। ଯେହେତୁ ଇନଫେକ୍ସନ୍ ଯଦି ହେଇଯାଏ, ତା ପାଇଁ ବି ଅଲଗା ମେଡ଼ିସିନ୍ ଖାଇବାକୁ ପଡ଼ିବ। ଏଇ ଟାଇମ୍ରେ ଯେତେ ବି ଚାହିଁବେ, ଅଲଗା ପ୍ରକାର ମେଡ଼ିସିନ୍ ନ ଖାଇବା ପାଇଁ ଭଲ। ତାମାନେ ନୁହଁ ଡକ୍ଟର ଯେଉଁ ମେଡ଼ିସିନ୍ କହିଥିବେ ସେଗୁଡ଼ାକ ୟୁଜ୍ କରିପାରିବେ। ଯେତେ ଚାହିଁବେ ମୋତେ ଥଣ୍ଡା ଖାସ ନ ହଉ, ଜ୍ୱର ନ ହଉ, ଝାଡ଼ା ନ ହଉ, ବାନ୍ତି ତ ହୁଏ, ଝାଡ଼ା ନ ହଉ, ଆପଣ ଯେତେ ଚାହିଁବେ ଅଲଗା ପ୍ରକାର ରୋଗ ଯେମିତି ମୋତେ ଆଟାକ୍ ନ କରୁ, ଯେତେ ହାଇଜେନିକ୍ ରହିବେ ଆପଣଙ୍କ ପାଇଁ ଭଲ। ସେଥିପାଇଁ ଆପଣ ଚାହିଁଲେ ଥାର୍ଡ଼ ଟ୍ରିମେଷ୍ଟର ଘିଅ ଖାଇପାରିବେ, କାରଣ ଘିଅ ଖାଇଲେ ନର୍ମାଲ୍ ଡେଲିଭରି ପାଇଁ ସୁବିଧା ଥାଏ। କିନ୍ତୁ ମୁଁ ଘିଅ ଖାଇନି, ମୋତେ ଘିଅ ପସନ୍ଦ ନୁହେଁ, କିନ୍ତୁ ଆପଣ ଖାଇପାରିବେ। ଘିଅ ଖାଇଲେ କୁହନ୍ତି ନର୍ମାଲ୍ ଡେଲିଭରି ପାଇଁ ବହୁତ ସହଜ ହୋଇଥାଏ। ମୁଁ କିନ୍ତୁ ଘିଅ ଖାଇନି। ତ ଆପଣଙ୍କ ଇଚ୍ଛା, ଆପଣ ଯଦି ଚାହିଁବେ ଖାଇପାରିବେ। ମୁଁ ସେଇ ଟାଇମ୍ରେ ୱାକିଂ ବହୁତ କରେ ଫାଷ୍ଟ ଦିନରୁ। ମୁଁ ଯେତିକି ବି ଆପଣଙ୍କୁ ଟିପ୍ସ କହିଲି, ଆପଣ ଏଗୁଡ଼ାକୁ ସେ 8 ମନ୍ଥ କି 9 ମନ୍ଥରେ କଲେ କିଛି ବି କାମ ଦେବନି। ଆପଣ ଫାଷ୍ଟ ପ୍ରଥମ ମାସରୁ 9 ମନ୍ଥ ପର୍ଯ୍ୟନ୍ତ ଏଗୁଡ଼ାକ ନିହାତି ମାନିବାକୁ ପଡ଼ିବ, ନିହାତି। କାରଣ ଏଗୁଡ଼ାକ ମାନିଲା ମାନେ, ନିହାତି ମାନିଲା ମାନେ ଆପଣଙ୍କର ନର୍ମାଲ୍ ଡେଲିଭରି ପାଇଁ ସୁବିଧା ହେବ। ନଚେତ୍ ସି ସେକ୍ସନ୍ ଡେଲିଭରି ଆପଣ ଜାଣିପାରୁଥିବେ, ହୁଏତ କଷ୍ଟ ହୁଏ। କଷ୍ଟ ଯଦି ନ ହେବ, ଆମେ ଛୁଆ କେମିତି ଜନ୍ମ ହେବ? କିନ୍ତୁ ସି ସେକ୍ସନ୍ ଆମେ ସେତିକି ସମୟ ପାଇଁ କଷ୍ଟ ସହିବା, ନର୍ମାଲ୍ ଡେଲିଭରି ସେତିକି ସମୟ ପାଇଁ କଷ୍ଟ, ତାପରେ ଆମ ଫ୍ୟୁଚର୍ ପାଇଁ ଭଲ ରହିଥାଏ। କିନ୍ତୁ ସି ସେକ୍ସନ୍ରେ ଆମ ଫ୍ୟୁଚର୍ ପାଇଁ ବହୁତ କଷ୍ଟ ହୋଇଥାଏ। ଆପଣଙ୍କ ସାହି ପଡ଼ିଶା ହୁଏତ ବହୁତ ଲୋକ ଡରିଯାଆନ୍ତି, କାରଣ ମୁଁ ବି ଡରିଥିଲି। ମୋ ସାଙ୍ଗମାନେ ସେମାନେ, ମୁଁ ପଚାରେ, ସେମାନେ ମୋତେ ଟିପ୍ସ ଦିଅନ୍ତି କେମିତି କ'ଣ ହୁଏ। ମୋତେ କହିଥିଲେ, ସେମାନଙ୍କର ସି ସେକ୍ସନ୍ ହେଇଛି, ସେମାନେ ମୋତେ କହିଥିଲେ କିଛି ଡରିବାର ନାହିଁ। ମୁଁ ଠାକୁରଙ୍କୁ, ଶିବ ବାବାଙ୍କୁ ମନରେ ରଖିକି ନର୍ମାଲ୍ ଡେଲିଭରି ହେଇଗଲା ମୋର। ତ ମୁଁ ବି ଚାହୁଁଛି ଯେଉଁମାନେ ପ୍ରେଗନେଣ୍ଟ ଫ୍ୟୁଚର୍ ପାଇଁ ପ୍ଲାନିଂ କରୁଛନ୍ତି, ବେବି ପ୍ଲାନିଂ କରୁଛନ୍ତି କିମ୍ବା ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି, ମୋ କଥା ନିହାତି ଭାବରେ ଦେଖିବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ନମସ୍କାର।